କେତେ ଖାଲ ଅଛି?
ନା, ଖାଇବା ନାହିଁ, ଯାଇ ହଉନି।
କ'ଣ ଇଏ ଲିଙ୍ଗ ଅଛି ନା କି ସେଟା? ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶକ୍ତି ସଞ୍ଜୀବ। ଆଜି ଆମେ ଚାଲିଲୁ ବାରୁଣୀ ମେଳା, ଯୋଉଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଅଛି। ଦେଖିବେ ଜଙ୍ଗଲ, ଆମେ ପୁରା ଅଛୁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ରାସ୍ତା ପୁରା ଏକ ନମ୍ବର ରାସ୍ତା, ପୁରା ଚକାଚକ। ଆପଣ ଦେଖିପାରୁଥିବେ ପଛପଟେ। ଆଉ ଜଙ୍ଗଲ ତ ବହୁତ ସୁନ୍ଦର ହେଇଛି। ଆପଣ ତବେ ଏଇ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଆସନ୍ତୁ, ବହୁତ ସୁନ୍ଦର। ଆମେ ଏବେ ଯାଉଛୁ ବାରୁଣୀ ମେଳା। ଏଠି ପହଞ୍ଚୁ, ଆପଣଙ୍କୁ ଦେଖେଇବି। ଏବେ ରହିଲେ ଚାଲିଲୁ ଆମେ ବାରୁଣୀ ମେଳା। ଦେଖିପାରୁଥିବେ, ପୁରା ରାସ୍ତା ପୁରା ଚକାଚକ। ମୟୂରଭଞ୍ଜ। ଫାଇନାଲ ଆମେ ପହଞ୍ଚିଗଲେ ବରୁଣେଇ, ବାରୁଣେଇ ନା ବାରୁଣୀ ମେଳାରେ। ବର୍ତ୍ତମାନ ସବୁ ଦୋକାନ ବନ୍ଦ ଅଛି, ଦେଖିପାରୁଥିବେ, ବନ୍ଦ ଅଛି ପୁରା ଦୋକାନ ବାଟି, କାହିଁକିନା ଦ୍ୱିପହର ଅଛି, ବର୍ତ୍ତମାନ 2ଟା ଅଛି, ସେଥିପାଇଁ ସବୁ ମାର୍କେଟ ବନ୍ଦ ଅଛି। ଆମେ ଭିତରକୁ ଯିବା। ଫାଇନାଲ ଆମେ ସେ ବାରୁଣୀ ହୁଡ଼ିରେ ଆସି ପହଞ୍ଚିଗଲୁ, ଯେଉଁଟା ପାହାଡ଼ ଉପରେ କୁହନ୍ତି। ଏପଟ ଲାଇନ୍ରେ ହୁଡ଼ି ଏଟା କୁହାଯାଏ। ଆସି ଆମେ ପହଞ୍ଚିଗଲୁ। ବର୍ତ୍ତମାନ ବାରୁଣୀ ମେଳାରେ କ'ଣ ହୁଏ ଆପଣ ଦେଖିଲେ, ଦୋକାନ ବଜାର ବସିଛି। ଏବେ ଆମେ ସେ ହୁଡ଼ିରେ ଯାଉଛୁ ବାରୁଣୀଙ୍କ ଦର୍ଶନ କରିବା ପାଇଁ। ଆସନ୍ତୁ ଦେଖିବା ବାରୁଣୀ କିଏ ଆଉ କେଉଁ ଦେବତା କିଏ ଦେବ ପୂଜା ପାଉଛନ୍ତି ଜାଣିବା। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ହୁଡ଼ି ଉପରେ ଆମେ ଅଛୁ ଆଉ ଇଏ ହେଉଛି ଗେଟ୍। ବର୍ତ୍ତମାନ ବାରୁଣୀ ମେଳା କାଲି ଶେଷ ହେଇଯାଇଛି ଆଉ ବର୍ତ୍ତମାନ ମେଳା 30 ଦିନ ବି ପଡ଼ିବ, ଯେଉଁଟା ଦୋକାନ ବଜାର ବସିଛି। ଆଉ ଏପଟ ସାଇଡ଼୍ ଦେଖୁଥିବେ, ସବୁ ପିଲା ଛୁଆ ଝରଣାରେ ଗାଧଉଛନ୍ତି। ଆଉ ଆମ ଗାଁ ଗହଳିରେ ତ ଆଉ ସେଭଳିଆ ସିଷ୍ଟମ୍ ନାହିଁ। ଏପଟର ଯେଉଁ ସିଷ୍ଟମ୍ ଚାଲିଛି, ବର୍ତ୍ତମାନ ଝରଣାରେ ଲୋକମାନେ ଗାଧଉଛନ୍ତି। ଆମର ତ ଆଗକାଳିଆ ମାନେ କୁହନ୍ତି ଗାଁ ଗହଳିରେ ଥିଲା, ଏବେ ତ ଆଉ ସେ ସିଷ୍ଟମ୍ ନାହିଁ। ଏବେ ସବୁ ଟ୍ୟୁବୱେଲ୍ରେ ସବୁ ଗାଧଉଛନ୍ତି। ଆଉ ଏପଟରେ ଯାଉ ଆନନ୍ଦରେ ସମସ୍ତେ ଗାଧଉଛନ୍ତି ଝରଣାରେ, ଦେଖିଲେ ଭଲ ଲାଗୁଛି, ଖୁସି ବି ଲାଗୁଛି। ଆଉ ବର୍ତ୍ତମାନ ଏଇଠି ଅଛନ୍ତି ପ୍ରଭୁ, ଏଇଠି ବାରୁଣେଇ ଅଛନ୍ତି, ଜାଗାରେ ଅଛନ୍ତି। ଅଲରେଡ଼ି କ୍ୟାମେରାରେ ଦେଖାଯାଉନି, ଭିତରେ ମହାପ୍ରଭୁ ଅଛନ୍ତି, ଶିବ ଠାକୁର ଅଛନ୍ତି ଏଠାରେ, ମହାଦେବ। ଆଉ ଏପଟେ ଝରଣା ଦେଖୁଛି, ସେପଟରେ ବି ଝରଣା ଅଛି। ଆଉ ଉପରେ ତ ରୂଢ଼ି ଅଛି, ଏପଟ ସାଇଡ଼୍ରେ ଝରଣାରେ ଅଛନ୍ତି। ଆଉ ଏପଟରେ ତ ପିଲା ଛୁଆ ସବୁ ଗାଧଉଛନ୍ତି, ଆପଣ ଦେଖିପାରୁଥିବେ। ଇଏ ମଜା ଅଲଗା, ଝରଣା ପାଣିରେ ଗାଧେଇବା। ଏଠି ତ ଦେଖିପାରୁଥିବେ, ଝରଣାରେ ପାଣି ବହୁଛି। ପ୍ରଭୁ ଦେଖିପାରୁଥିବେ ବହୁତ। ଏବେ ତ ରୂଢ଼ି ପୁରା ଆମେ ଯାଉଛୁ। ବହୁତ ଜୋର ଖରା ହେଉଛି, ଗରମ ବି ଲାଗୁଛି। ଲୋକ ବି ବେଶୀ ନାହାନ୍ତି, ବହୁତ କମ୍ ଲୋକ ଅଛନ୍ତି। ଏଇଟା ହୁଡ଼ି, ମୋ ପାଟରୁ କେତେବେଳେ ସ୍ଲିପ୍ ହେଇଯାଉଛି ରୂଢ଼ି। ଆଉ ବର୍ତ୍ତମାନ ଦେଖିପାରୁଥିବେ, ଚାରିପଟେ ବୁଲେଇ ଦେଖୁଛି। ଏପଟରେ ଗୋଟେ ମନ୍ଦିର ନିର୍ମାଣ ଚାଲିଛି, ସେ ମହାଦେବଙ୍କର ମନ୍ଦିର ନିର୍ମାଣ ଚାଲିଛି। ଆଉ ଚାରିସାଇଡ଼ ଆପଣ ବୁଲେଇ ଦେଖୁଛି। ବର୍ତ୍ତମାନ ଲୋକ ଆସିନାହାନ୍ତି, ସନ୍ଧ୍ୟା ଟାଇମ୍ରେ ବି ଲୋକ ଆସିବେ, ଏବେ ତ ନାହିଁ, ଦ୍ୱିପହର ଟାଇମ୍ରେ। ସେଥିପାଇଁ ମୁଁ ଦ୍ୱିପହର ଟାଇମ୍ରେ ବର୍ତ୍ତମାନ ପହଞ୍ଚିଲି। ବର୍ତ୍ତମାନ ଟାଇମ୍ ଅଛି 2:30, ସେଥିପାଇଁ ଲୋକ ବେଶୀ ନାହାନ୍ତି। ବର୍ତ୍ତମାନ ଗାଧଉଛନ୍ତି ଗରମରେ। ଆପଣ ଦେଖିବେ, ଚାରି ସାଇଡ଼୍ରେ ଲୋକ ଗାଧଉଛନ୍ତି ଝରଣାରେ। ଆଉ ଝରଣାରେ ଗାଧୋଇବା ବହୁତ ମଜାମସ୍ତି ହୁଏ ସାଙ୍ଗସାଥି ମେଳରେ। ଗାଁ ଗହଳିରେ ଥିଲା ପୋଖରୀ ତୁଠରେ ଗାଧଉଥିଲେ, ଏବେ ତ ଆଉ ପୋଖରୀ ତୁଠ ଆଉ ନାହିଁ। ଯାଉ ଏଠି ଦେଖିକି ମୋତେ ବହୁତ ଖୁସି ଲାଗିଲା, କାହିଁକିନା ଝରଣା ପାଣି ଗାଧଉଥିବାର ସବୁ ଛୁଆଙ୍କର ମଜା ସେ ଅଲଗା। ଠିକ୍ ଅଛି, ପୁଣି ସନ୍ଧ୍ୟା ଟାଇମ୍ରେ ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇବି, କେମିତି ଏଠି ଶୋ କରାଉଛନ୍ତି, ଦୋକାନ ବଗେରା କ'ଣ କ'ଣ ପଡ଼େ, ମୁଁ ସେଗୁଡ଼ା ଦେଖେଇବି। ରହିଲି, ପୁଣି ସନ୍ଧ୍ୟା ଟାଇମ୍ରେ ଭିଡ଼ିଓଟି କରିକି ଆପଣଙ୍କୁ ଦେଖେଇବି।
ମହାଦେବଙ୍କର ଏଇଟା ହେଲା ପ୍ରତିମୂର୍ତ୍ତି। ଆଉ ପ୍ରଥମେ ଯେଉଁ ଭିଡ଼ିଓଟା କରିଥିଲି, ତା ଦେହରେ ସେଇ ଜାଗାରେ ଲିଙ୍ଗ, ମହାଦେବଙ୍କର ଲିଙ୍ଗ ଅଛି।
କେତେ ଖାଲ ଅଛି? କ'ଣ ଇଏ ଲିଙ୍ଗ ଅଛି ନା କି ସେଟା? ପାଇଲ ପ୍ରଭୁ? କ'ଣଟା ପାଇଲ? ଏଠି କିସ ମାନେ ମହାପ୍ରଭୁଙ୍କ ଲିଙ୍ଗ ଅଛି ନା? ଆଚ୍ଛା, ଲିଙ୍ଗ ଅଛି। ଫେରି ପାଣି ନାହିଁ। ପାଇଲ ନା? ତମେ ଖୋଜ, କ'ଣ ପାଇବ ଦେଖିବା ମହାଦେବ। ଏ ତମେ ବି ତିନିଟା ପାଇଲ, ବେଲପତ୍ର ପାଇଛ, ଏ ପଇସା ପାଇଲ, ନଡ଼ିଆ ପାଇଲ। ଆହୁରି ଥିବ। ଏଠି ପ୍ରତିଦିନ ଆସ ନା ଗାଧେଇତ ନା ଆଜି? ତମେ ବି ବାହାରୁ ଆସ। ଏ ଏତିକି ପାଇଲ ମହାପ୍ରଭୁ, ଯାହା ହଉ। ଆଚ୍ଛା, ଯାଅ, ତମ ଭାଗ୍ୟ ଅଛି। ଆମେ ଏଇଠି ଗାଧେଇ ବୋଲି ଭାବୁଛୁ, କ'ଣ ଦେଖେ ଖାଲ ଏତିକି ଅଛି, ଆମେ ପହଁରା ମରା ଶିଖିନୁ। ବାରୁଣୀ ପୀଠ ପାଖରେ ଆଉ ପାଖରେ ଗୋଟେ ହୁଡ଼ି ଅଛି। ସେ ହୁଡ଼ି ଉପରେ ଆମେ ବର୍ତ୍ତମାନ ଅଛୁ। ଆପଣ ଦେଖିପାରୁଥିବେ, ଛୋଟ ହୁଡ଼ିଟେ ହେଲେ ଏତାର ଲୋକ ଆସୁଛନ୍ତି, ବୁଲିବା ପାଇଁ ଯାଉଛନ୍ତି। ଆସ୍ତେ ଆସ୍ତେ ବର୍ତ୍ତମାନ ଲୋକ ହେଲେଣି। ଆଉ ବର୍ତ୍ତମାନ ଦେଖିପାରୁଥିବେ ହୁଡ଼ି, ଛୋଟ ହୁଡ଼ିଟେ, ମାନେ ଏତେ ଉଚ୍ଚତା ନାହିଁ। ଆଉ ଫିର୍ ବି ୟା ଉପରେ ଆମେ ଚଢ଼ୁଛୁ, କାହିଁକିନା ଆମ ଭଦ୍ରକ ଡିଷ୍ଟ୍ରିକ୍ଟରେ ହୁଡ଼ି ନାହିଁ, ଯେଉଁଟା ପାହାଡ଼ ନାହିଁ। ସେଥିପାଇଁ ଏଠି ପାହାଡ଼ ଦେଖିଲା ବହୁତ ଖୁସି ଲାଗୁଛି, ଆନନ୍ଦ ବି ଲାଗୁଛି। ସେଥିପାଇଁ ଏଠି ଉପରେ ବୁଲୁଛୁ ଆମେ, ଦେଖୁଛୁ, ଭଲ ଲାଗୁଛି। ଏମିତି ବି ପବନ ବି ବହୁତ ସୁନ୍ଦର ଦେଉଛି। ଆଉ ଯେମିତି ଗରମ ସେମିତି ବି ଥଣ୍ଡା କରିଦେଉଛି ଶୀଘ୍ର ବଡ଼ିକି। ଆପଣ ଦେଖିପାରୁଥିବେ ଲୋକ ସବୁ ଅଛନ୍ତି, ସେ ପଛପଟରେ ଅଛନ୍ତି କିଛି ଲୋକ। ଆଉ ଏପଟ ସାଇଡ଼୍ରେ ବି ଦେଖିପାରୁଥିବେ ଗୋଟେ ଅଛି। ମୁଁ ଆପଣ ଦେଖେଇବି ସନ୍ଧ୍ୟା ହେଲା ପରେ ଆହୁରି ବି ଭିଡ଼ିଓ ଗୁଡ଼ା ସବୁ ଦେଖେଇବି। ଆଉ କେତେ ଲୋକ ହେଉଛନ୍ତି ଏଠିକା, ଲୋକ କେମିତି କ'ଣ ତାଙ୍କର ସବୁ ଇଏ ଦୋକାନ ବଗେରା ପକାନ୍ତି ଆଉ ଲୋକ କ'ଣ ଏଠି କରନ୍ତି, ମୁଁ ଆପଣ ସବୁ ଦେଖେଇବି। ଆଉ ସନ୍ଧ୍ୟା ହେଇଗଲା ପରେ ଲୋକ ଟିକେ ଭିଡ଼ ହେବ। ଏବେ ତ ଲୋକ ସଂଖ୍ୟା ଟିକେ କମ୍ ଅଛି। ଆଉ ଦେଖିବା ସନ୍ଧ୍ୟା ରହିଲି, ପୁଣି ସନ୍ଧ୍ୟା ହେଲେ ଆପଣଙ୍କୁ ଭିଡ଼ିଓ ଦେଖିବି। ଆଉ ଏ ଆଖପାଖରେ କ'ଣ ଅଛି ଯଦି ପାଇବି ଖବର, ଯାଇକି ଆପଣଙ୍କୁ ଦେଖେଇବି। ଲାଗି ରହନ୍ତୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ। ଆଉ ଏ ହୁଡ଼ିରେ ଗୋଟେ ଆଲୌକିକ ଜିନିଷ ଅଛି, ଯେଉଁଟା ପାହାଡ଼ରେ ପାହାଡ଼ ଜଏଣ୍ଟ ହେଇ ଅଳ୍ପ ଫାଙ୍କ ଅଛି। ସେ ଫାଙ୍କରେ ଯିଏ ପାସ୍ କରିଯାଏ, ସେଇଟା କ'ଣ କୁହନ୍ତି ମୁଁ ଜାଣିନି। ଫିର୍ ବି ଆସନ୍ତୁ ଦେଖିବା, ସେ ହୁଡ଼ି ପାଖକୁ ଯିବା। ଆପଣ ଦେଖାଉଛି, ଏଇଠି ସେ ହୁଡ଼ିଟା ସେ ଆଗରେ ଅଛି। ଯିଏ ସେ ହୁଡ଼ିର କ୍ରସ୍ କରିଯିବ, ଏଇଟା ଧର୍ମ ହୁଡ଼ି ଲେଖା ହେଇଛି, ଆପଣ ଦେଖିପାରୁଥିବେ। ତାର ବାସି ସେଇ ଏଇ ଜାଗାଟା ଆପଣ ଦେଖିପାରୁଥିବେ, ଏଇ ଜାଗା ଆଜ୍ଞା ଧର୍ମଗଳି। ବର୍ତ୍ତମାନ କିଏ ଗଳୁଛି? କିଏ ଗଳୁଛି କିଏ?
ଆଜ୍ଞା।
ଏଇଠି ଜଣେ ପଶୁଛି, ଶଳା ଧୋବଣା ସାପ ଭଳିଆ ଦେଖାଯାଉ ତ ସାର୍ଟା। ଦେଖିଆ ଗଳିକି ଆସୁଛନ୍ତି। ନା ନା, ପଳେଇ ଆସିବ, ପଳେଇ ଆସିବ, ପଳେଇ ଆସିବ। ଆମର ଦୀପକ ବାବୁ ପୁରା ଭାରି ହେଲେ।
ଆରାମସେ ଆସିବ।
ଆରାମସେ ଆସିବ ବୁଝି। ଆଉ ଜଣେ ସେଠି, ସିଏ ଆସିପାରିବନି, ତା ପେଟ ବଡ଼ ଅଛି ବୋଲି ଆସିପାରିବନି ସାୟଦ। ଜଣେ କ୍ରସ୍ କରିଯାଇଛି। ହଁ। ଏଠାରେ ଏବେ ସନ୍ଧ୍ୟା ହେଇଗଲାଣି, ଏବେ ବ୍ଲଗ୍ଟି ଷ୍ଟାର୍ଟ କରିବା ପୁଣି। ଆଉ ଆପଣ ଦେଖିପାରୁଥିବେ, ପୁରା ଲୋକ ପୁରା ଭିଡ଼ ଅଛନ୍ତି, ତାର ଭିଡ଼ ଲାଗିଗଲାଣି, ଗହଳି ଆସ୍ତେ ଆସ୍ତେ। ଆପଣ ଦେଖାଉଛି ମାର୍କେଟ ବଗେରା କେମିତି ଆଉ କ'ଣ କ'ଣ ଏଠି ପଡ଼ୁଛି। ଆଉ ପଛପଟରେ ଆପଣ ଦେଖିପାରୁଥିବେ, ଗୋଟେ ବାସନ ଦୋକାନ ଅଛି, ଲୁହା ବଗେରା ସବୁ ଅଛି, ସବୁ ପ୍ରକାର ଘରୋଇ ଜିନିଷ ସବୁ ପଡ଼ିଛି। ଆପଣ ଦେଖିପାରୁଥିବେ, ସବୁ ଆମ ଟାଇଟେଲର ଅଛି, ପୂଜା ଟାଇଟେଲର ଅଛନ୍ତି। ଆଉ ଚାରିପଟେ ଦେଖୁଛି, ଭିଡ଼ ବି ପ୍ରବଳ ଲାଗିଗଲାଣି। ମୁଁ ଦେଖି ବୁଲେଇକି ଆପଣ ଦେଖାଉଛି ଦୋକାନ ବଗେରା କ'ଣ କ'ଣ ପଡ଼ିଛି।
ଆପଣ ଦେଖୁଥିବା ଏଇ ଯେଉଁ ଦୋକାନଟି, ଏଙ୍କର ଉଦଳା ମାର୍କେଟରେ ବି ଦୋକାନ ଅଛି ଏ ଭାଇଙ୍କର, ସେଥିପାଇଁ ଇଏ।
ଦେଖିପାରୁଥିବେ, ସେଠି ଆମର ଦୀପକ, ଆମରି ଗାଁ ଛୁଆ ସେ। ବହୁତ ବଡ଼ ଦୋକାନଟେ ଖୋଲା ହେଇଛି, ଆପଣ ଦେଖିପାରୁଥିବେ। ସବୁ ପ୍ରକାର ଏଠି ଅଛି ଘରୋଇ ଜିନିଷ, ଦେଖିପାରୁଥିବେ, ସବୁ ପ୍ରକାର ଆଇଟମ୍ ଅଛି।
ଆପଣମାନେ ଭାବୁଥିବେ ଏ ଦୋକାନରେ ଭିଡ଼ କାହିଁକି? ଭିଡ଼ ଏଇଥିପାଇଁ ଯେ ଏ ଭାଇ ଆମର 5-10 ଟଙ୍କା ଲାଭ ରଖି ସେ କଷ୍ଟମରକୁ ଦିଅନ୍ତି। ସେଥିପାଇଁ ତାଙ୍କର କଷ୍ଟମର ଏତେ ଭଲ ପାଇବା ଅଛନ୍ତି ବୋଲି ସେ ଯେଉଁ ମେଳାରେ ବସନ୍ତି, ତାଙ୍କ ଦୋକାନ ସାମ୍ନାରେ ଭିଡ଼ ହୁଏ। ଏଇଥି କାରଣରୁ ତାଙ୍କର ଭଲ ପାଇବା ଅଛି। ଆଉ କଷ୍ଟମରକୁ, କେଉଁ କଷ୍ଟମରକୁ ସେ ଫେରାଇବେ ନାହିଁ, ପଛେ ଟଙ୍କାଟେ ଲାଭରୁ ତାଙ୍କୁ ଦେଇକି ବିଦା କରିବେ। ହଁ, ଗୋଟେ ଏପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଟାଟୁ ବଗେରା ସବୁ କରୁଛନ୍ତି। ଲେଡ଼ିସ୍, ଜେଣ୍ଟସ୍ ସମସ୍ତେ ଟାଟୁ କରୁଛନ୍ତି। ଆପଣ ଦେଖିପାରିବେ, ଯେଉଁ ପ୍ରକାର ଚାହିଁବେ, ତା ଷ୍ଟିକର ଅଛି, ଆପଣ ଦେଖିପାରୁଛନ୍ତି, ଟାଟୁ କରିପାରିବେ। ଏ ମେଳାରେ ବି ଟାଟୁ ବି ପଡ଼ିଛି, ଆପଣ ଦେଖିଛନ୍ତି ଦୁଇ ଜଣ ବ୍ୟକ୍ତି।
ଆଉ ଗୋଟେ ଖାସ୍ ଏଠିକା ସବୁଠୁ ସ୍ପେଶାଲ ଯେଉଁଟା ମୁଁ ଆପଣଙ୍କୁ ଦେଖାଉଛି, ସେଇଟା କ'ଣଟା ହେଇଥିବ ଆପଣ ଭାବୁଥିବେ।
ଇଏ ହେଉଛି ହାଣ୍ଡିଆ ସାଇଡ଼୍, ମାନେ ହାଣ୍ଡିଆ ଯେଉଁଟା ଏପଟରେ ବେଶୀ ଚାଲେ ହାଣ୍ଡିଆ। ଆପଣ ଦେଖିପାରୁଥିବେ, ସବୁ ଡ୍ରମ୍ର ସବୁ ହାଣ୍ଡିଆ ରଖିଛନ୍ତି ଆଉ ଚାଖଣା ବଗେରା ଅଛନ୍ତି। ଏଠି ବି ଲୋକ ଚେୟାର ପକେଇକି ବସିଛନ୍ତି, ଶାନ୍ତିରେ ହାଣ୍ଡିଆ ପିଉଛନ୍ତି। ଏ ସାଇଡ଼୍ଟା ହେଉଛି ପୁରା ହାଣ୍ଡିଆ। ସାୟଦ କ୍ୟାମେରା କଲେ, ଫଟୋ ଉଠେଇଲେ, ଭିଡ଼ିଓ କଲେ କାଳେ ଖରାପ ହେବେ ବୋଲି ସେଥିପାଇଁ ଅଳ୍ପ ଅଳ୍ପ କରି ମୁଁ ଭିଡ଼ିଓ କରୁଛି। ଆପଣ ଦେଖିପାରୁଥିବେ, ଇଏ ହାଣ୍ଡିଆ ଏପଟେ ସକଲ ବଗେରା ବିକ୍ରି ହେଉଛି। ଏ ସାଇଡ଼୍ଟା ପୁରା ହାଣ୍ଡିଆ ସାଇଡ଼୍, ମାନେ ହାଣ୍ଡିଆ ସବୁ ଚାଲିଛି। ଆଉ ଯିଏ ଇଏ ହାଣ୍ଡିଆ ପିଇବା ପାଇଁ ତାଙ୍କ ପାଇଁ ସ୍ପେଶାଲ ଚେୟାର ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଚେୟାର ଟାଇପ୍ର, ଛୋଟ ଛୋଟ ଟୁଲ୍ ଟାଇପ୍ର ରଖାହେଇଛି। ଆଉ ଚାଖଣା ବଗେରା ରହିଛି, ଗ୍ଲାସ୍, କାଚ ଗ୍ଲାସ୍ ବଗେରା ସବୁ ଜିନିଷ ସାଇଡ଼୍ରେ ଚାଖଣା ବି ଅଛି, ଚଣା ବଗେରା ଆପଣ ଦେଖିପାରୁଥିବେ। ସେପଟ ସାଇଡ଼୍ଟା ପୁରା ହାଣ୍ଡିଆ, ଏପଟ ସାଇଡ଼୍ ପୁରା ହାଣ୍ଡିଆ, ମାନେ ଯିଏ ଆସିବ ହାଣ୍ଡିଆ ପିଇପାରିବେ। ଆପଣ ଦେଖିପାରୁଥିବେ ଏଠି, ଆପଣ ଦେଖିପାରୁଥିବେ। ଆଉ ଏଠି ବି ବୟସ୍କ ଲୋକ ଏଠି ବସିଛନ୍ତି, ହାଣ୍ଡିଆ ଖାଉଛନ୍ତି। ଖୋଲା ଖୋଲା ହାଣ୍ଡିଆ ଚାଲିଛି, କାହିଁକିନା ଏପଟରେ ବେଶୀ ମଦ। ଷ୍ଟେସନାରୀ ଜିନିଷ ଦୋକାନ, ଷ୍ଟେସନାରୀ ପ୍ରକାର ସବୁ ବିକ୍ରି କରୁଛନ୍ତି। ଆଉ ଏପଟ ସାଇଡ଼୍ରେ ମୁଁ ଗୋଟେ ଗଗଲ୍ସ ଆଣିବା ପାଇଁ ଗଲି ଆଉ ଦେଖିଲି, ପସନ୍ଦ ହେଉନି। ଫିର୍ ବି ଦେଖୁଛି, ଟ୍ରାଏ କରୁଛି ଗୋଟେ ଚଷମା, ହେଲେ ପସନ୍ଦ ଆସୁନି। ସେ ମେଳାରେ ସବୁ ପ୍ରକାର କମ୍ ରେଟ୍ରେ ବି ଜିନିଷ ମିଳେ। ଆପଣ ଦେଖିପାରୁଥିବେ, ପୁରା ମାର୍କେଟ ଆସ୍ତେ ଆସ୍ତେ ଜାମ୍ ହେଇ ଆସିଲାଣି।
ମୁଦ୍ରା ଦେଖିପାରୁଥିବେ, ବହୁତ ଭିଡ଼ ଅଛି, ଜାମ୍ ବି ପ୍ରବଳ ଅଛି, ପୁରା ଗହଳି। ଯାଏ ରାତି ହେଉଛି ତାହା ଭିଡ଼ ବଢୁଛି ପୁରା। ମୁଁ ଆଗକୁ ଆପଣ ଭିଡ଼ିଓ କରି ଦେଖାଉଛି, ଫ୍ରଣ୍ଟ କ୍ୟାମେରା କରିକି। ଭିଡ଼ ବହୁତ ଜାମ୍ ହେଇଗଲାଣି। ଆଉ ଯାଏ ରାତି ହେଉଛି ତାଙ୍କୁ ଭିଡ଼ ପୁରା ବଢ଼ି ଚାଲିଛି। ଏବେ ବରୁଣେଇ ହୁଡ଼ିରେ ବର୍ତ୍ତମାନ ଏବେ ଭିଡ଼ ଲାଗିଲା। ଟିକେ ସନ୍ଧ୍ୟା ହେଲା ବୋଲି ବର୍ତ୍ତମାନ ସମସ୍ତେ ଆସି ବୁଲି ଯାଉଛନ୍ତି। ଆପଣ ଦେଖିପାରିବେ, ବହୁତ ଭିଡ଼ ଅଛି। ପଛରେ ଦେଖୁଛନ୍ତି, ବହୁତ ଲୋକ ବି ଅଛନ୍ତି। ଆଉ ଆପଣ ବୁଲେଇ ଦେଖୁଛି, ଅଲରେଡ଼ି ପଛପଟରେ ବି ବହୁତ ଲୋକ ଅଛନ୍ତି। ଆଉ ବର୍ତ୍ତମାନ ଟିକେ ସନ୍ଧ୍ୟା ହେବାରୁ ଲୋକ ବହୁତ ଆସୁଛନ୍ତି। ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ଏବେ ବହୁତ ଲୋକ ଆସୁଛନ୍ତି, ବୁଲିକି ଯାଉଛନ୍ତି, କାହିଁକିନା ସନ୍ଧ୍ୟା ସମୟରେ ଲୋକଙ୍କର ଭିଡ଼ ବି ରହୁଛି ବହୁତ, କାହିଁକିନା ଏଇଟା ମୋର ଫାର୍ଷ୍ଟ ଟାଇମ୍ ଏଠିକି ଆସିବା ହୁଡ଼ିରେ। ଭିଡ଼ ରହୁଛି ବହୁତ। ଆପଣ ଦେଖିପାରୁଥିବେ, ଯେଉଁଠି ବାବା ରହୁଛନ୍ତି ସେ ଜାଗାରେ ବି ବହୁତ ଶ୍ରଦ୍ଧାଳୁ ଅଛନ୍ତି। ଦେଖିପାରୁଥିବେ, ଝରଣା ପାଣି ବି ଆସୁଛି। ଆଉ ଲୋକ କମ୍ କମ୍ କରି ଯାଉଛନ୍ତି, କାହିଁକିନା ସେଟା ସେ ଫୁଲଟା ଯେଉଁ ବନେଇଛନ୍ତି ସେ ଭାଙ୍ଗି ଯାଇପାରେ, ସେଥିପାଇଁ ଅଳ୍ପ ଅଳ୍ପ ଲୋକ ବି ଯାଉଛନ୍ତି। ଆଉ ଏପଟରେ ତ ଆପଣ ଜାଣିଛନ୍ତି, ସବୁ ଫଟୋ ବଗେରା ସବୁ ଉଠାଉଛନ୍ତି। ଏବେ ଆସନ୍ତୁ, ସେପଟର ମାର୍କେଟରେ କ'ଣ ବିକ୍ରି ହେଉଛି ଆସ୍ତେ ଆସ୍ତେ ଦେଖିବା। ଆଉ ଗୋଟେ ଜିନିଷଟା ଆଲୋକୀୟ ଜିନିଷ, ଏପଟର ହ୍ୱାଇଟ୍ और ଏପଟର ବ୍ଲାକ୍, ସେପଟର ହ୍ୱାଇଟ୍। ଆଉ ଗୋଟେ ଏଇ ସାଇଡ଼୍ରେ ଗୋଟେ ଦେଖନ୍ତୁ, କିଛି କଳା ପଥର ଅଛି। ଦେଖିପାରୁଥିବେ ଏଇଠି କଳା ପଥର, ଆଗକୁ ଧଳା ପଥର, ଏଇଟା କଳା ପଥର ଆଉ ଏପଟର ଧଳା ପଥର।
ଇଏ ଗୋଟେ ଜିନିଷ ଦେଖିବାକୁ ପଡ଼ିଲା, ନୂଆ ଜିନିଷଟେ। ଆଉ ଏବେ ଆସନ୍ତୁ। ଆଉ ଗୋଟେ ଜିନିଷ ଆପଣଙ୍କୁ ମୁଁ ଦେଖାଉଛି, ଯେଉଁଟା ମେଳାରେ ପଡ଼େ, ପ୍ରାୟ ମେଳାରେ ଗୋଟେ ଗୋଟେ ପଡ଼େ, ଯେଉଁଟା ଲକି ଘର। ବଡ଼ ସାନ 10 ଟଙ୍କା ପକେଇଲେ ଆଉ 10 ଟଙ୍କା ବାଜିରେ ଜିତନ୍ତି, 20 ଟଙ୍କା ପକେଇଲେ 20 ଟଙ୍କା ବାଜି। ସେ ଖେଳ ବି ଆପଣଙ୍କୁ ଦେଖାଉଛି, ମେଳାରେ ବି ପଡ଼ିଛି। ଆଉ ମୁଁ ଏବେ ଦେଖାଉଛି ମେଳାରେ ସେ ଗେମ୍ କେମିତିଆ, ସେ ଖେଳଟା କେମିତିଆ, ମୁଁ ଆପଣଙ୍କୁ ଦେଖାଉଛି।
ଓ ଚାଚା, ଆସ ଚାଚା। ମାରିବିନି ତ। ଦୁଇଟା ଖାଇଦେଲା ତ କହୁଛି, ଘୁରେଇ ସାରିଲା ପରେ ଲୋକ ପକା। ଗୋଟେ ଜାନ ମାର।
ଲକି ଘର। ଏଟା ଛୋଟ ଛୁଆଟେ ଖେଳୁଛି, ଆପଣ ଦେଖିପାରୁଥିବେ। ଏଠି ଚାଲିଛି। ମୟୂରଭଞ୍ଜ ଆସୁଛୁ ମାନେ ମାଂସ ମୁଢ଼ିଟା ଫେଭରାଇଟ୍, ସେଥିପାଇଁ ଆଜି ମାଂସ ମୁଢ଼ି ଖାଇବା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ଆପଣ ଦେଖିପାରୁଥିବେ, ଏଇଠି ମାଂସ ମୁଢ଼ି ବିକ୍ରି ହେଉଛି, ଆପଣଙ୍କୁ ଦେଖାଉଛି। ଆପଣ ଦେଖିପାରୁଥିବେ, ଇଏ ମାଂସ ମୁଢ଼ି ବର୍ତ୍ତମାନ ପାର୍ସଲ କରିଦେବେ ମାଂସ ମୁଢ଼ି। ମାଂସ ମୁଢ଼ି ବା ଅଛି ମୁଢ଼ି। ଇଏ ଦହିବରା। ଆମର ମାଂସ ମୁଢ଼ି।
ଦହିବରା ମାତ୍ର 10 ଟଙ୍କା, 20 ଟଙ୍କା। ଏଇଟା ସୁନ୍ଦର ଜିନିଷ। ଆଉ ତାପରେ ଚିକେନ ମୁଢ଼ି ବଢ଼ିଆ ଲାଗେ, ସବୁ ଜିନିଷ ଭଲ ଲାଗେ।
ଏ ଭାଇଙ୍କର ଭଲ ଦିଅନ୍ତି କୁଆଡ଼େ।
20 ଟଙ୍କାର 4 ପିସ୍ ଦଉଛି ୟାକୁ ଦହିବରା। 10 ଟଙ୍କା 2 ପିସ୍।
କମ୍ ରେଟ୍ ବି ଅଛି, ବଜେଟ୍ କମ୍ ବି ଅଛି ରେଟ୍। ଆଉ ଭଲ ଭଲ ଆଇଟମ୍ ବି ରଖିଛନ୍ତି। ବର୍ତ୍ତମାନ ମାଂସ ମୁଢ଼ି ଆମ ପାଇଁ ପକେଇବେ। ହଁ, ସବୁ ଫ୍ରେଶ ବି ମାରୁଛନ୍ତି, ଭଲ ଦେଖିବାକୁ ସୁନ୍ଦର। ବର୍ତ୍ତମାନ ମାଂସ ମୁଢ଼ିର ଠୁଙ୍ଗି ବନା ଚାଲିଛି, ଆପଣ ଦେଖିପାରୁଥିବେ। ଠୁଙ୍ଗି ରେଡି ହେଇଗଲା ଦୁଇଟି। ଭାଇନା ଠୁଙ୍ଗି ବନେଇଦେଲେ। ବର୍ତ୍ତମାନ ମୁଢ଼ି ହେଲେ ମୁଢ଼ି।
ଭଲ ଅଲରେଡ଼ି ଆସିଗଲା, ପିଆଜ ପଡ଼ନି, ୟା ଦେହରେ ଗାର୍ନିସିଂ ହେଇନାହିଁ।
ସିଝା ଅଣ୍ଡା ଦିଟା ଦିଅ ତ।
ବାବୁ, ଖାଇଲୁଣି? ଚାମଚ ସ୍ପୁନ ଦେଇନା। ଭଲ ଅଛି, ଭଲ ଲାଗୁଛି ନା? ସୁପର। ଧର ନାଇଁ। ମାଂସ ମୁଢ଼ି।
ଖାଇ ଚାଲ, ଖାଇ ଚାଲ।
ପିଆଜ ବି ଦେଇଛନ୍ତି।
ୱାଓ, ବିୟୁଟିଫୁଲ।
ଭଲ ଅଛି, ସୁପର ଅଛି। ଫାଷ୍ଟ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ବିଦାୟ, ଜୟ ଜଗନ୍ନାଥ।